ସଖୀ ସୁରଭି, ଆଲୋ ଏ ମାଧବୀ।
ହ୍ୟାଲୋ ଅପା।
ସଙ୍ଗତି, ଏ ବୋଲ।
ହ୍ୟାଲୋ।
ସତରେ ସଖୀ, ଆଜି ତୁମେ ମାନେ ନା ବହୁତ ସୁନ୍ଦର ଦେଖାଯାଉଛ।
ଆଲେ ଅପା, ତୁମେ ଟିକେ କଣ କାହାଠୁ କଣ କମ ଦେଖାଯାଉଛ କିଲୋ?
ଏ ବୋଲ, ଠିକ କହିଛ ଲୋ ସଖୀ, ତମେ ମାନେ ଠିକ କହିଛ। ଜାଣିଛ ମକର?
କଣ କିଲୋ?
ମୁଁ ଏଇ ଆସିବା ସମୟରେ କଣ କହୁଥିଲେ ଜାଣିଛ?
କଣ କିଲୋ?
ଏଇ ଆମ ଶାନ୍ତିପୁର ରାଇଜର ଲୋକେ କହୁଥିଲେ, ସତରେ ବିଶ୍ୱଜିତଙ୍କର ଝିଅ ସୁରଭି କୁଆଡ଼େ ଦେଖିବାକୁ ସୁନ୍ଦରୀ ଲୋ ସଖୀ।
ଆଲେ ଅପା, ଆଉ ଗୋଟିଏ କଥା ଜାଣିଛ କି ନାଇଁ ମା?
ହଁ। କୋଉ କଥା?
ତୁମେ ନା ଗୋଟେ ଚାଉଳରେ ଗଢା ବୋଲି ଏ ସାରା ଦେଶରେ ସମସ୍ତେ କହୁଛନ୍ତି ମା।
ଇମା! ସତ କହୁଛ? ସତରେ?
ହେଲେ ଅପା, ତମେ କେମିତି ଦେଖାଯାଉଛ ଜାଣିଛ ନା ନାଇଁ ମା?
ହଁ। ଇମା, କେମିତି ଦେଖାଯାଉଛି?
ତୁମେ ନା ସେ ଆକାଶର ଜହ୍ନ ଠାରୁ ବି ବେଶୀ ସୁନ୍ଦର ଲାଗୁଛ ମା।
ଇମା!
ହ୍ୟାଲୋ।
ଏ ବୋଲ, ସତରେ ଆଜି ତୁମମାନଙ୍କ ପାଇଁ ମୁଁ ବହୁତ ବହୁତ ଖୁସି। ଆଉ ଜାଣିଛ?
ହଁ।
ମୋ ପାଦ ପୁରା ଚମ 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 ହେଇ ଚମକି ଯାଉଛି ରେ ବୋଲ।
ସତରେ?
ଆଉ ଜାଣିଛ ଲୋ, ମତେ ଗାଇବା ନାଚିବା ପାଇଁ ଭାରି ଇଚ୍ଛା ହେଉଛି।
ତାହେଲେ ଅପା, ଡେରି ନ କରି ଶୀଘ୍ର କହିଦିଅ ଲୋ ତୁମ ନିଜର ମନ କଥା।
ହଁ। ହଁ, ଏଇ ସଖୀ।
ହ୍ୟାଲୋ ଅପା।
ଦେଖାଲ।